ବାଟରେ ଝାଡ଼ା ଫେରିବାରୁ ମହିଳାଙ୍କୁ ବାନ୍ଧିଲେ ଗାଁ ଲୋକେ। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ନଈଗୁଆଁ ଗାଁରେ। ଏହି ଗାଁର 2 ନମ୍ବର ୱାର୍ଡରେ ଥିବା ଏକ ମନ୍ଦିର ଗ୍ରିଲରେ ମହିଳାଙ୍କୁ ବନ୍ଧା ହୋଇଥିବା ଭିଡିଓ ଭାଇରାଲ ହେଉଥିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମହିଳା ଜଣକ ବାରମ୍ବାର ରାସ୍ତାରେ ମଳତ୍ୟାଗ କରନ୍ତି, ଯାହାକୁ ଗାଁ ଲୋକମାନେ ବାରମ୍ବାର ବିରୋଧ କରୁଥିଲେ। ଏମିତି ନ କରିବାକୁ ବାରଣ କରିଥିଲେ। ହେଲେ ମହିଳା ନ ମାନିବାରୁ ଆଜି ସକାଳୁ ଗାଁର ଅନ୍ୟ ମହିଳାମାନେ ତାଙ୍କୁ ବାନ୍ଧି ନିର୍ଯାତନା ଦେଇଥିଲେ। ମହିଳା ଜଣଙ୍କ ନାଁ ହେଉଛି କବିତା ମହାପାତ୍ର। ତେବେ ବାଟରେ ଝାଡ଼ା ସେ ବସନ୍ତି ନାହିଁ, କେବଳ ପୂର୍ବ ଶତ୍ରୁତାକୁ ନେଇ ତାଙ୍କ କିଛି ଲୋକ ବାନ୍ଧି ଦେଇ ନିର୍ଯାତନା ଦେଇଥିବା ସେ କହିଛନ୍ତି। ଅନ୍ୟପଟେ କବିତା ଜାଣିଶୁଣି ବାଟରେ ଝାଡ଼ା ଫେରନ୍ତି, ଯେତେ ବାରଣ କଲେ ବି ଶୁଣନ୍ତିନି, ଓଲଟା ଗାଳିଗୁଲଜ କରନ୍ତି। ଆଜି ବାଟରେ ପୁଣି ଥରେ ଝାଡ଼ା ଫେରୁଥିବା ଦେଖି ବାଧ୍ୟ ହୋଇ ଗାଁ ଲୋକମାନେ ତାଙ୍କୁ ବାନ୍ଧିଥିବା ଗାଁ ଲୋକମାନେ କହିଛନ୍ତି। ପୋଲିସ ଏ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଏବଂ ଏ ଘଟଣାରେ ଅଧିକ ତଦନ୍ତ ଚାଲିଛି ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି।
ସାର୍, ଆଜି ଯେଉଁ ଘଟଣା ଯେଉଁ ଭାବରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଇଥିଲା, ଆପଣ ନିଜେ ଯାଇଥିଲେ, ସାର୍ ପୁରା ଘଟଣା କ'ଣ ଦେଖିଲେ, କ'ଣ ପଦକ୍ଷେପ ନେଲେ?
ଏ ଘଟଣାରେ ପୀଡ଼ିତାଙ୍କ ବୟାନ ନିଆଯାଇଛି, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 401/2024। ଏ କେସ୍ରେ ଆମେ 2 ଜଣ ପୁରୁଷ, 3 ଜଣ ମହିଳାଙ୍କୁ ଆରେଷ୍ଟ କରିଛୁ, ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଘଟଣା ପଛର ରହସ୍ୟ ହେଲା, ଇଏ ଆମ ପୀଡ଼ିତାଙ୍କର ସାଥିରେ ହରିଜନ ସାହିର କିଛି ପରିବାର ପଡ଼େ ନାହିଁ, ମତାନ୍ତର ମନାନ୍ତର ଲାଗି ରହିଥିଲା। ସେଇ କଥାକୁ ନେଇକରି ତାଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେମାନେ ଆଲିଗେସନ୍ କରନ୍ତି ଯେ ଏଇ ପୀଡ଼ିତା ଜଣଙ୍କ ତାଙ୍କ ଗାଁ ରାସ୍ତାରେ ଇଣ୍ଟେନ୍ସନାଲି ମଳତ୍ୟାଗ କରନ୍ତି। ସେଇ କଥାକୁ ନେଇକି ସେମାନେ ଆଜି ତାଙ୍କୁ ଉଠାଇ ନେଇ ବାନ୍ଧି ଦେଇଥିଲେ। ଆଉ ଏ ଘଟଣାରେ 5 ଜଣଙ୍କୁ ଆରେଷ୍ଟ କରାଇକି କୋର୍ଟ ଫରୱାର୍ଡ଼ କରାଯାଉଛି।
ସେଇଟା ପୁଲିସ ତା ତରଫରୁ କେସ୍ କଲେ ନା ମହିଳା?
ନା, ପୀଡ଼ିତା ତାଙ୍କ ରିପୋର୍ଟ ଦେଲେ ନିଜେ।
ଏ ସାର୍ 5 ଜଣ ନା ଅନ୍ୟଙ୍କ ସମ୍ପୃକ୍ତି ଅଛି, ଖୋଜାଖୋଜି ଚାଲିଛି ନା?
ହଁ, ଅନ୍ୟ ଲୋକମାନଙ୍କର ସମ୍ପୃକ୍ତି ଥାଇପାରେ, ସେମାନଙ୍କୁ ଭେରିଫାଏ ଆମେ କରିବୁ।
କେତେ ଜଣ?
ମତେ ମିଳିବନି, ତାକୁ ମିଳିବ।
ନାଇଁ ସାର୍, ଦବାକୁ ପଡ଼ିବ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।